ଉତ୍ସାହ ଉଦ୍ଦୀପନାର ସହିତ ପାଳନ ହେଲା ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ପଣ୍ଡିତମାନଙ୍କ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସମ୍ବଲପୁରରେ ଆଜି ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ନୂଆଖାଇ ପାଳିଛନ୍ତି ସାରା ଅଞ୍ଚଳବାସୀ। ଏହା ସହ ନୃତ୍ୟ ଗୀତର ଆସର ସହ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ନୂଆଖାଇ ହେଉଛି କୃଷି ଓ କୃଷକର ଭାବନା ସହ ଜଡ଼ିତ ମହାନ ଗଣପର୍ବ। ଚାଷୀ ତାର ପ୍ରଥମ ଅନ୍ନକୁ ନିଜର ଇଷ୍ଟଦେବୀଙ୍କଠାରେ ଲାଗି କରାଇ ବର୍ଷଯାକ କେମିତି ଭଲ ଅମଳ ହେବ ସେ ନେଇ ମାଙ୍କଠାରୁ ଆଶିଷ ଭିକ୍ଷା କରିଥାଏ। ତା ସହ ନିଜ ପରିବାର ସହିତ ଏକାଠି ହୋଇ ନୂଆଖାଇ ପାଳନ କରିଥାଏ। ତେବେ ନୂଆଖାଇ ପରମ୍ପରା ଅନୁଯାୟୀ ଆଜି ପ୍ରଥମେ ପୂଜକମାନେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଭୋର 4ଟାରୁ ଖୋଲିଥିଲେ। ଗମ୍ଭୀରା ଭିତରେ ମାଙ୍କୁ ସ୍ନାନ କରାଇ ନୂଆ ବସ୍ତ୍ର ପରିଧାନ କରି ରୀତିନୀତି ଅନୁସାରେ ଗୁପ୍ତ ପୂଜା କରାଯାଇଥିଲା। ପରେ ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସକାଳ 10ଟା 33ରୁ 10ଟା 55 ମିନିଟ୍ ମଧ୍ୟରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି କରାଯାଇଥିଲା। ପରେ ମା ସମଲେଶ୍ୱରୀ ମନ୍ଦିର ପରିସରରେ ଥିବା 115ଟି ପାର୍ଶ୍ୱ ଦେବାଦେବୀଙ୍କଠାରେ ମଧ୍ୟ ନୂଆଖାଇର ନବାନ୍ନ ଲାଗି କରାଯାଇଥିଲା। ସମସ୍ତ ଦେବାଦେବୀଙ୍କଠାରେ ନବାନ୍ନ ଲାଗି ହେବା ପରେ ମାଙ୍କ ମଙ୍ଗଳ ଆଳତୀ କରାଯାଇଥିଲା। ପରେ ଭକ୍ତମାନେ ମାଙ୍କ ଦର୍ଶନ କରିବାର ସୌଭାଗ୍ୟ ପାଇଥିଲେ।
ଏଥର ମାଙ୍କ ନବାନ୍ନ ବହୁତ ଆଡ଼ମ୍ବରେ ସମ୍ପୂର୍ଣ୍ଣ ହେଲା। ଆଉ କିନ୍ତୁ ପ୍ରତିବର୍ଷ ସକାଳୁ ମାଙ୍କୁ 5ଟାରେ ସ୍ନାନ କରାଯାଏସି ଗଙ୍ଗା ଜଳରେ। ତାପରେ ମାଙ୍କୁ ସମ୍ବଲପୁରୀ ବସ୍ତ୍ର ପିନ୍ଧାଯାଏସି ଆଉ ସୁନା ଅଳଙ୍କାର ସାଜସଜା କରି ଫୁଲରେ ସଜା ସଜା ଆସେ। ଠିକ୍ ତାପରେ ସେଦିନ ତ ଆଳତି ନା ହୁଏ, ତାପରେ ମନ୍ଦିର ବନ୍ଦ ରହେସି। ଠିକ୍ ଯେନ୍ ଲଗନ ବାହାରିଛି ଆଜି 10:33 10:55, ସେଇ ଟାଇମ୍ରେ ସବୁ ପୂଜାରୀ ମାନେ ଭିତରକୁ ଯାଇକରି ମାଙ୍କୁ ନୂଆ ଚାଉଳ ଯେନ୍ ଗୁଣି ବନାଇଛି, ସେ ମାଙ୍କୁ ନୂଆ ଲଗା ଆସି।
ବ୍ରହ୍ମମଣ୍ଡଳର ପଣ୍ଡିତ ମାନେ ଏଥର ଯେନ୍ ଆମକୁ ଲଗନଟା ଦେଇଥିଲେ 10:33ରୁ 10:55, ସେ ମାଙ୍କନୁ ଲାଗ୍ବା। ତ ଆମେ ଆଜି 9 ବଜେନୁ ଆମର ଝୁଣ୍ଟି ଦେବାର ଆରମ୍ଭ କଲି ମୁଇଁ। ତାରୁ 10 ବଜେ ଯେନ୍ତା ଆମର ଚାରି ପାଞ୍ଚଟା ଘରୁ ପୂଜାରୀ ମାନଙ୍କର ଘରୁ ପୂଜା ଭୋଗ ଆସି, ସେ ଭୋଗ ଆଣିଲୁ। 10:25କେ ଆମେ ଗମ୍ଭୀରା ଭିତରେ ଗଲୁ। କାଁ କରି ବୋଲେ ଆଜ୍ଞା, ସହଜ ବଜେ ନା କଲେ ତ ଟାଇମ୍ରେ ଆମେ ଲଗେଇ ନାଇଁ ପାରନୁ ନୂଆ। ତ ସେଥିଲାଗି ବୋଲିକି 10:25କେ ଭିତରେ ଗଲୁ। 10:33 ହେଲା କି ଆମେ ଆମର ଭିତରୁ ଗୋଟେ ସଙ୍ଗଟେ ବଜାସୁଁ ଯେ ମାନେ ଟାଇମ୍ ହେଲା, ଆମେ ନୂଆ ଲଗାବା ଆରମ୍ଭ କଲୁ ବୋଲିକି। 12 ଦିନ ଭକ୍ତମାନେ ଦିସନ୍, ଯେନ୍ ବଜା ଗଜା ବଜାବାର କଥା ସେମାନେ ବଜାସନ୍। ତାରୁ ଭିତରେ ଆମେ ପୂଜା ସାରିଲୁ। ଠିକ୍ 11 ବଜେ ଭିତରୁ ଆମେ ବାହାରିଲୁ। ତାପରେ ଆମେ ପାର୍ଶ୍ୱ ଦେବାଦେବୀ ହଉଛନ୍ 115, ସେମାନଙ୍କୁ ନୂଆ ଲଗା ହେଲା।
ସମଲେଶ୍ୱରୀ ମାଙ୍କଠାରେ ନବାନ୍ନ ଲାଗିବା ସହ ସମସ୍ତ ନୀତିକାନ୍ତି ସରିବା ପରେ ଘରେ ଘରେ ନବାନ୍ନ ଭକ୍ଷଣ କରିଥିଲେ ସମ୍ବଲପୁରବାସୀ। ଧନୀଠାରୁ ଗରିବଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଘରର ମୁରବୀଙ୍କଠାରୁ ନବାନ୍ନ ଗ୍ରହଣ କରି ମୁରବୀଙ୍କୁ ମୁଣ୍ଡିଆ ମାରିବା ସହିତ ପରିବାରର ସମସ୍ତେ ଏକାଠି ବସି ନୂଆ ଖାଇଛନ୍ତି। କେଉଁ କାଳରୁ ସାମାଜିକ ଜୀବନକୁ ସରସ ସୁନ୍ଦର କରିଆସିଥିବା ଗଣପର୍ବ ନୂଆଖାଇକୁ ସମ୍ବଲପୁରବାସୀ ଘରେ ଘରେ ହସ ଉଲ୍ଲାସ ସହ ପାଳନ କରୁଛନ୍ତି।
ପ୍ରତ୍ୟେକ ପର୍ବପର୍ବାଣୀରେ, ଯେଉଁ ବି ଧର୍ମର ପର୍ବପର୍ବାଣୀ ହଉ, ଲୋକେ ଭଗବାନଙ୍କର ଶରଣକୁ ଯାଇଥାନ୍ତି, ଚରଣ ପାଖରେ ପହଞ୍ଚିଥାନ୍ତି ଏବଂ ମୋଟାମୋଟି ନିଜର ମଙ୍ଗଳ, ନିଜର ପରିବାରର ମଙ୍ଗଳ ବାବଦରେ ହିଁ ପ୍ରାର୍ଥନା କରିଥାନ୍ତି। ଇଏ ସର୍ବ ପର୍ବପର୍ବାଣୀ ଭିତରୁ ନୂଆଖାଇ ଏଭଳିଆ ଗୋଟେ ପର୍ବ, ଯେଉଁ ପର୍ବରେ ନୂଆଖାଇ ପାଳନ କରୁଥିବା ଲୋକେ ନିଜ ବାବଦରେ ନୁହଁ, ସଂସାର ଏବଂ ମାନବ ସମାଜ ବାବଦରେ ହିଁ ପ୍ରାର୍ଥନା କରିଥାନ୍ତି। କୃଷିଭିତ୍ତିକ ପର୍ବ ଏଇଟା। ଚାଷୀ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରିକରି ଶସ୍ୟ ଉତ୍ପାଦନ କରେ ଏବଂ ପ୍ରଥମ ଶସ୍ୟ ନେଇକରି ଇଷ୍ଟଦେବୀଙ୍କ ପାଖରେ ପହଞ୍ଚେ ଏବଂ ଇଷ୍ଟଦେବୀଙ୍କୁ ଅର୍ପଣ କଲା ପରେ ନିଜକୁ ସମର୍ପଣ କରେ ଏବଂ ପ୍ରାର୍ଥନା କରିଥାଏ ଯେ ହେ ପ୍ରଭୁ, ପୁରା ମାନବ ସମାଜର ମଙ୍ଗଳ ହଉ, ସମସ୍ତଙ୍କର ପେଟ ପୁରୁ, ମୁଁ ପଛେ କଷ୍ଟରେ ରହିବି, କିନ୍ତୁ ଜଗତର କେହି ମଣିଷ, ପ୍ରାଣୀ ଜଗତ କେହି ଭୋକରେ ନ ରୁହନ୍ତୁ।
ସନ୍ଧ୍ୟା ସମୟରେ ଆମର ଭେଟ କାର୍ଯ୍ୟକ୍ରମ ଅଛି ଏବଂ ଭେଟ କାର୍ଯ୍ୟକ୍ରମ ସରିଲା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଟାକି କେବଳ ସମ୍ବଲପୁରୀ ଉପରେ ପର୍ଯ୍ୟବସିତ, ସେଇ କାର୍ଯ୍ୟକ୍ରମ ପରିବେଷଣ ହେବ। ଏବଂ ଏଇଟା ଆମର ଗୋଟେ ପାରମ୍ପରିକ ପର୍ବ।
ସମଲେଶ୍ୱରୀ ଯୁବକ ସଂଘର ଏଇଟା ଗୋଟେ ମାନେ ସବୁଦିନିଆ ପର୍ବ, ମାନେ ପର୍ବ। ମୁଁ ଯେତେ ଦିନରୁ ଜାଣିଛେ, ସମଲେଶ୍ୱରୀ ଯୁବକ ସଂଘ ଏଇ ପର୍ବକୁ ପାଳନ କରି ଆସୁଛି।
ମାଙ୍କ ପାଖରେ ଅନ୍ନଭୋଗ ଲାଗି ହେବ। ଅନ୍ନଭୋଗ ଲାଗି ହେଲା ପରେ 12:30ରୁ ଭକ୍ତମାନେ ମାଙ୍କର ଦର୍ଶନ କରିବାର ସୁଯୋଗ ପାଇବେ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଯେଉଁ କାନିକା ଅନ୍ନଭୋଗ ନୂଆ ହିସାବରେ ଦିଆଯିବ, ସେଇଟା ଭକ୍ତମାନେ ଗ୍ରହଣ କରିପାରିବେ।
ସମ୍ବଲପୁରବାସୀଙ୍କ ଭାବାବେଗ ସହ ଜଡ଼ିତ ଥିବା ନୂଆଖାଇକୁ ଚଳିତ ବର୍ଷ ଉତ୍ସାହ ସହକାରେ ସମ୍ବଲପୁର ଜିଲ୍ଲା ବାସିନ୍ଦା ପାଳନ କରିଥିବା ବେଳେ ଲୋକଙ୍କ ଅପେକ୍ଷା ପୁଣି ଆଗାମୀ ବର୍ଷର ନୂଆଖାଇକୁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।